କୋଭିଡ-19 ଗାଇଡଲାଇନ୍ ପରେ ଚିନ୍ତାରେ ଏବେ ବ୍ୟବସାୟୀ, ବିଶେଷ କରି ଡଙ୍ଗା ବ୍ୟବସାୟୀ ଅଧିକ କ୍ଷତିଗ୍ରସ୍ତ ହୋଇଛନ୍ତି। ଚିନ୍ତାରେ ଏବେ ରହିଛନ୍ତି ଡଙ୍ଗା ବ୍ୟବସାୟୀ। କରୋନା କଟକଣା ପାଇଁ ଚଳିତ ବର୍ଷ କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ଭସାଣ ଉପରେ ଲାଗିଛି ରୋକ। ତେଣୁ ବହୁଦିନ ତଳୁ ଶହ ଶହ ଡଙ୍ଗା ତିଆରି କରି ରଖିଥିବା ବ୍ୟବସାୟୀ ଏବେ ଚିନ୍ତାରେ ପଡ଼ିଛନ୍ତି। କେମିତି ଡଙ୍ଗା ବିକିବେ, ଦୁଇ ପଇସା ଇନକମ୍ କରିବେ, ନିଜ ପରିବାର ପ୍ରତିପୋଷଣ କରିବେ। କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଭଲ ବେପାର କରିବାର ଆଶା ରଖିଥିଲେ ଡଙ୍ଗା ବ୍ୟବସାୟୀ, ମାତ୍ର କରୋନା ଗାଇଡଲାଇନ୍ ତାଙ୍କ କୂଳ ବ୍ୟବସାୟ ଉଜାଡ଼ି ଦେଇଛି। ଚଳିତ ବର୍ଷ ପୋଖରୀ, ନଦୀ, ନାଳ ପରି ଜଳାଶୟରେ ଡଙ୍ଗା ଭସାଇବାକୁ ସରକାର ବି ବାରଣ କରିଛନ୍ତି। ରାଜ୍ୟ ସରକାର ତରଫରୁ ସ୍ୱତନ୍ତ୍ର ଗାଇଡଲାଇନ୍ ମଧ୍ୟ ନେଇ ଜାରି କରାଯାଇଛି। ଏହାର ସିଧାସଳଖ ପ୍ରଭାବ ପଡ଼ିଛି ଅସ୍ତରଙ୍ଗ ଅଞ୍ଚଳର କିଛି ଡଙ୍ଗା ବ୍ୟବସାୟୀଙ୍କ ଉପରେ। ଡଙ୍ଗା ବ୍ୟବସାୟୀ କାର୍ତ୍ତିକ ପୂର୍ଣ୍ଣିମାକୁ ଆଖି ଆଗରେ ରଖି ଶହ ଶହ ଡଙ୍ଗା ନିଜ ଘରେ ତିଆରି କରି ମହଜୁଦ ରଖିଛନ୍ତି। ଭଲ ବ୍ୟବସାୟ ଆଶାରେ, ଦୁଇ ପଇସା ରୋଜଗାର ଆଶାରେ ଯେତେବେଳେ ସେମାନେ ଡଙ୍ଗା ତିଆରି କରିଛନ୍ତି, କିନ୍ତୁ କୋଭିଡ-19ର ଯେଉଁ ଗାଇଡଲାଇନ୍ ନିଶ୍ଚିତ ଭାବରେ ତାଙ୍କ ଉପରେ ଚଡ଼କ ପକାଇଛି। ଚିନ୍ତାରେ ପଡ଼ିଛନ୍ତି ଡଙ୍ଗା ବ୍ୟବସାୟୀ। କିଭଳି ଭାବରେ ଡଙ୍ଗା ବିକ୍ରି କରିବେ ଏବଂ ନିଜର ପରିବାର ପ୍ରତିପୋଷଣ କରିବେ, ଏହି ଚିନ୍ତାରେ ଏବେ ବ୍ୟବସାୟୀ।
ଆମର ଗଭର୍ଣ୍ଣମେଣ୍ଟ ତ ଗାଇଡ଼ କରିଛନ୍ତି, ଆମେ ସେମିତି ଆଗୁଆ ମାଲ କିଣି ଦେଇଥିଲୁ। ଆଉ ବେପାର ପତ୍ର ହେବ କି ନାହିଁ ଆମେ କହିପାରୁନୁ। ଯାହା ଆଗକୁ ବେପାରୀ ଚିନ୍ତାରେ ଅଛନ୍ତି, ଆଗୁଆ ମାଲ କିଣା ହେଇଯାଇଛି, ଏବେ ଯାହା ହେବ ଆମେ ଆଉ କ'ଣ କରିବୁ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।